ଚିଟଫଣ୍ଡ ସଂସ୍ଥା ଭଳି ବିସ୍ଥାପିତଙ୍କ ଜୀବନ ଜୀବିକା ସହିତ ଖେଳୁଛି କମ୍ପାନୀ। ଅଧିକାରୀମାନେ ପ୍ରଶାସନ ସମ୍ମୁଖରେ ଗୋଟିଏ କଥା କହୁଥିବା ବେଳେ ବାହାରକୁ ଆସିଲେ ସବୁ ଭୁଲି ଯାଉଛନ୍ତି। ତେଣୁ ଆମେ ଏଏମ୍ଏନ୍ଏସ୍ କମ୍ପାନୀ ପାଇଁ ବିସ୍ଥାପିତ ହେବୁ ନାହିଁ ବୋଲି ସିଧାସଳଖ ମନା କରିଛନ୍ତି ହାଣ୍ଡିଆ ଗ୍ରାମବାସୀ। ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଥିବା ଗ୍ରାମବାସୀମାନଙ୍କୁ ନେଇ ପ୍ରଶାସନ ସହିତ ଅନୁଷ୍ଠିତ ବୈଠକ ଓ ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକେ। ନିଜ ଜିଦ୍ରେ ଅଟଳ ରହିଛନ୍ତି ଏଏମ୍ଏନ୍ଏସ୍ କମ୍ପାନୀ ପାଇଁ ବିସ୍ଥାପିତ ହେବାକୁ ଥିବା ହାଣ୍ଡିଆ ଗ୍ରାମବାସୀ। ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିବା ତ୍ରିପାକ୍ଷିକ ଆଲୋଚନା ମଧ୍ୟ ବିଫଳ ହୋଇଛି। ଦୀର୍ଘ 9 ମାସ ହାଣ୍ଡିଆ ଗ୍ରାମବାସୀ ଧାରଣାରେ ବସିଲା ପରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ହାଣ୍ଡିଆ ଗ୍ରାମବାସୀ ଆସିଥିଲେ। ଆଲୋଚନା ହେଲା, ମାତ୍ର ପ୍ରଶାସନ ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିବା ବଦଳରେ କମ୍ପାନୀ ହେଲେ ପାରାଦୀପର ଉନ୍ନତି ହେବ ବୋଲି ପ୍ରସ୍ତାବ ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ ବର୍ଷ ହେଲାଣି କମ୍ପାନୀ ପାଇଁ ସେମାନେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। କମ୍ପାନୀ ଯାହା ପ୍ରତିଶ୍ରୁତି ଦେଇଛି, ତାହା ପୂରଣ କରୁନାହିଁ। 2016 ମସିହା ଚିଠି ପରେ ଆମେ ଘର ବାରି କରି ଟଙ୍କା ଖର୍ଚ୍ଚ କରିସାରିଛୁ। ତେଣୁ ଆମର ବିସ୍ଥାପିତ ହେବାର ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ରଶ୍ମିତା ତରାଇ, ମାହାଣ୍ଡିଆ ଗ୍ରାମର ବୋହୂ। ଆମେ ତ ବହୁତ ଦିନ ହେଲା ହିଁ ବସିଛୁ, ବସିଥିଲୁ। ଥରେ ସେ ପ୍ରଶାସନ ଆସିକି ଆମକୁ ଉଠେଇଦେଲେ, କହିଲେ ତମେ ଯାଅ ପଳେଇ। କମ୍ପାନୀ ପ୍ରଶାସନ ଆସିକି ଉଠେଇଦେଲେ, କହିଲେ ତମେ ଯାଅ ପଳେଇ, ତମର ସବୁ ଦାବି ପୂରଣ ହେଇଯିବ। ଆମର ଦାବି ଥିଲା ଆମ ପିଲାଙ୍କୁ ନେବା, ଆମକୁ ପଞ୍ଚାୟତ ଭିତରେ ରଖିବେ ବୋଲି। କିନ୍ତୁ ଆମେ ତ ମନା କରୁଛୁ, ଆମେ ବିସ୍ଥାପିତ ହବୁନି। ଆମକୁ ଯେଉଁ ଭଳି 16 ବର୍ଷ ହେଲା ହଇରାଣ କମ୍ପାନୀ କରୁଛି, ପ୍ରଶାସନ ସବୁ ବି ଜାଣୁଛନ୍ତି। କମ୍ପାନୀ ପ୍ରଶାସନ ଦୁଇ ଜଣ ସବୁ ଜାଣିକିରି ଏସବୁ ଜିନିଷ କରୁଛନ୍ତି। କିନ୍ତୁ ଆମେ ତ ଆଉ ବିସ୍ଥାପିତ ହବୁନୁ। କୌଣସି ଲୋକ ଆମେ ଆଉ ବିସ୍ଥାପିତ, ଗ୍ରାମବାସୀ କୌଣସି ଲୋକ ଆମେ ବିସ୍ଥାପିତ ହବୁନୁ। ତେଣୁକରି ଆମେ ଧାରଣାରେ ବସିଛୁ। ସେ ତ ଆମ ଦୁଃଖ କିଛି ବୁଝିଲେନି କି କିଛି ଇଏ କଲେନି। ଆମେ ଆଉ ବିସ୍ଥାପିତ ହବୁନୁ, ଆମର ଏଇଟା ଜାରି ରହିଛି ଦାବି, ଆଉ ଆମେ ସେଇଥିପାଇଁ ବସିଛୁ, ଆମେ ବିସ୍ଥାପିତ ହବୁନୁ।
ମୁଁ ସସ୍ମିତା ସେଠୀ, ହାଣ୍ଡିଆ ଗାଁ ବୋହୂ। ଆମେ ଆଜି ବସୁନୁ, ଆମର ପୂର୍ବରୁ 9 ମାସ ବସିଥିଲୁ। ଆମକୁ ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷରେ ଆମକୁ ବୁଝାମଣା କରିକି ଉଠେଇଦେଲେ ଯେ ଆମକୁ ନିଯୁକ୍ତି, ପିଲାମାନଙ୍କୁ ନିଯୁକ୍ତି ଦେବେ ବୋଲି। ଆମେ ଆର ପୁଣି ଆମେ ବସି, ଆମର ସେସବୁ କିଛି ଦରକାର ନାହିଁ। ଆମକୁ 2000 ମସିହାରେ ଆସିକିରି ନୋଟିସ୍ କରିଥିଲେ ଯେ ଆମକୁ ପଞ୍ଚାୟତ ଭିତରେ ଥଇଥାନ କରିବେ ବୋଲି। 2016 ମସିହାରେ ପୁଣି ଆସିକି କହିଲେ ଯେ ତମେ ଆଉ ବିସ୍ଥାପିତ ହବନି, ତମେ ଏଇଠି ରହିବ। ଆମେ ଆମ ସାଙ୍ଗରେ ଯୁକ୍ତି କଲେ, ନୋଟିସ୍ କଲେ, ଆମେ ବି ତାଙ୍କ କଥା ମାନିକିରି ଆମେ ଯାହା ଘରଦ୍ୱାର କରିକିରି ରହିଛୁ। ଏବେ ସେ ଯୋଉ କମ୍ପାନୀ ଯୋଉ ଖେଳ ଖେଳୁଛି, ପୁଣି ଆମକୁ ଡିକ୍ଲାର ଶୁଣାଯାଉଛି କଣ ଆମକୁ ଉଠେଇବେ ବୋଲି। କିନ୍ତୁ ଆମେ ଉଠିବାର ନାହିଁ। ଆମେ ସେଇ 2016 ମସିହା ଯାହା, 2010 ମସିହା କଥା ଯାହା ଶୁଣିକିରି ଯାହା ଟିକେ ମନ ପରିବର୍ତ୍ତନ କରିଥିଲୁ, ଦୁଃଖରେ ଥିଲୁ। ପୁଣି 2016 ମସିହାରେ ଯୋଉ ତା କଥା ଶୁଣିକିରି ସେ ଯୋଉ ପ୍ରତିଶ୍ରୁତି କଲା, ଏଠି ଆସିକିରି ପ୍ରଶାସନ ସହ ଏଡିଏମ ମହୋଦୟଙ୍କ ଇଏରେ ଆମକୁ ଯୋଉ ନୋଟିସ କରିଛି, ଆମେ ସେଇ 2016 ମସିହା କଥାକୁ ନେଇକି ଆମେ ଇଏ ଗାଁ ଛାଡ଼ିବୁନୁ ନା ବିସ୍ଥାପିତ ହବୁନୁ।
2010 ମସିହାରେ ହାଣ୍ଡିଆ ଗ୍ରାମବାସୀ ଚକ୍ରଧରପୁରକୁ ବିସ୍ଥାପିତ ହେବା ପାଇଁ ଆରପିଡିଏସ୍ ବୈଠକରେ ନିଷ୍ପତ୍ତି ହୋଇଥିଲା। ମାତ୍ର 2016 ମସିହାରେ ହାଣ୍ଡିଆ ଗ୍ରାମବାସୀ ବିସ୍ଥାପିତ ନ ହେବା ପାଇଁ ସେତେବେଳର ଏସ୍ଆର୍ କମ୍ପାନୀ ପତ୍ର ମାଧ୍ୟମରେ ଗ୍ରାମବାସୀଙ୍କୁ ଜଣାଇଥିଲା। ବିସ୍ଥାପିତ ପରିବାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନାମରେ ଏମ୍ବିଏ, ଡିପ୍ଲୋମା ଡିଗ୍ରୀ ଭଳି ଉଚ୍ଚଶିକ୍ଷା ଗ୍ରହଣ କରିଥିବା ପିଲାମାନଙ୍କୁ କଣ୍ଟ୍ରାକ୍ଟର ଅଧୀନରେ ରଖି ମାସକୁ 12ରୁ 13 ହଜାର ଟଙ୍କା ଦରମା ଦେଉଛି, ଯାହା ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ସମୁଦ୍ରକୁ ଶଙ୍ଖେ ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ହାଣ୍ଡିଆ ଗ୍ରାମର ପ୍ରାୟ ସମସ୍ତେ ପ୍ରଶାସନ ପ୍ରସ୍ତାବରେ ରାଜି ଅଛନ୍ତି ଏବଂ ଯେଉଁ ଅଳ୍ପ କିଛି ଲୋକ ଅଛନ୍ତି, ସେମାନେ ଅନ୍ୟ କଥାରେ ପରିଚାଳିତ ହେଉଛନ୍ତି। କମ୍ପାନୀ ଖୁବ୍ ଶୀଘ୍ର 10,000 ପିଲାକୁ ନିଯୁକ୍ତି ଦେବ ଏବଂ ସେଥିରୁ 90% ପାରାଦୀପ ଓ ଜଗତସିଂହପୁର ଜିଲ୍ଲାର ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପ୍ରଶାସନ ସେମାନଙ୍କ ସମସ୍ୟାର ସମାଧାନ କରିବ ଏବଂ ସେମାନଙ୍କ ବିକାଶ ସହିତ ସମ୍ପୂର୍ଣ୍ଣ ଜିଲ୍ଲାର ବିକାଶ କଥା ଆମେ ଚିନ୍ତା କରୁଛୁ ବୋଲି ସେ ପ୍ରକାଶ କରିଛନ୍ତି।
ନାଇଁ, ସେଟା ବିଲକୁଲ ବି ଠିକ କଥା ନୁହେଁ। କାହିଁକି ତାଙ୍କର ଆଉ କମ୍ପାନୀ ଭିତରେ ଯାହା ବି ହେଇଥିଲା, ସେଇ ହିସାବରେ କମ୍ପାନୀ ତାକୁ ଅନର କରାହେଇଛି ଆଉ କମ୍ପାନୀ ବି ତାଙ୍କୁ ଯାହା ମାନେ ଦେବା କଥା ତାଙ୍କୁ ଦେଇଛନ୍ତି। ସେ ଡେଟା ବି ଅଛି, ମୋ ପାଖରେ ବି ଅଛି, କମ୍ପାନୀ ପାଖରେ ବି ଅଛି। ତ ମୋଷ୍ଟଲି ସେ ହାଣ୍ଡିଆ ଗାଁରେ ଯୋଉମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ରାଉଣ୍ଡ ଅଫ୍ ଡିସ୍କସନ ଚାଲିଛି। ଆଜି ବି ମଧ୍ୟ ଏଡିଏମ୍ ପାରାଦୀପ ସାଙ୍ଗରେ ତାଙ୍କର ରାଉଣ୍ଡ ଅଫ୍ ଡିସ୍କସନ ଚାଲିଛି। ମୋଟାମୋଟି 90।
ପରସେଣ୍ଟ ଲୋକ ସାଟିସ୍ଫାଇଡ ଅଛନ୍ତି, ଆଉ ଯୋଉ 10% ଅଛନ୍ତି, ତାଙ୍କର କିଛି ଅଲଗା ଲୋକ ତାଙ୍କୁ ପ୍ରୋଭୋକ କରୁଛନ୍ତି, ଯୋଉଥିପାଇଁ ସେମାନେ ଅଛନ୍ତି। ସେ ତାଙ୍କୁ ବି ଆମେ ନିଶ୍ଚିତ ଭାବରେ ରାଉଣ୍ଡ ଡିସ୍କସନ କରୁଛୁ। କିନ୍ତୁ ତାଙ୍କର ଆକ୍ଚୁଆଲି କିଛି ଭ୍ୟାଲିଡ ପଏଣ୍ଟ ନାହିଁ। ତାଙ୍କର ଯୋଉମାନେ ମୋଟିଭେଟ କରୁଛନ୍ତି, ଯୋଉମାନେ ମିସକ୍ରିଏଣ୍ଟସ ଅଛନ୍ତି, ସେଇମାନେ ହିଁ ତାଙ୍କୁ ମୋଟିଭେଟ କରୁଛନ୍ତି। ମାନେ ମୁଁ କହିଲି ପରା, 90% ଲୋକ ପୁରା ମାନେ ରାଜି ଅଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ଯୋଉମାନେ ଅଛନ୍ତି, ତାଙ୍କୁ ସେଇ 10% ଲୋକ କିଛି ଯୋଉମାନେ ମିସକ୍ରିଏଣ୍ଟ ଅଛନ୍ତି, ସେମାନେ ହିଁ ତାଙ୍କୁ ପ୍ରୋଭୋକ କରୁଛନ୍ତି। କିନ୍ତୁ ତାକୁ ଆମେ ରାଉଣ୍ଡ ଅଫ୍ ଡିସ୍କସନ କରିଛୁ। ଆଉ ମୁଁ ଭାବୁଛି ବହୁତ ଶୀଘ୍ର ଯୋଉମାନେ ମାନେ ଯୋଉମାନେ ଯୋଉଟା କରୁଛନ୍ତି, ଯୋଉ ପାଠ ପଢୁଛନ୍ତି ଯୋଉ ପିଲାମାନେ, ସେମାନେ ଆକ୍ଚୁଆଲି ବୁଝିଛନ୍ତି କଣ ଅଛି। ଆଉ ଦେଖନ୍ତୁ, ଏଇଟା ତ ତାଙ୍କର ଯୋଉ ବି ଡିମାଣ୍ଡ ଅଛି, ସେଟା ସାଲାରୀ ବଢେଇବା ବା ଯାହା ବି ବଢେଇବା, ସେଟା ତ ଏମଏଲଏ ସାଙ୍ଗେ ତାଙ୍କର କଥା ହେଇଛି, ସେ ବି ତାଙ୍କୁ ରାଜି ବି ହେଇଛନ୍ତି, ତାଙ୍କର ବି ପ୍ରତିଶ୍ରୁତି ଦେଇଛନ୍ତି। ଏଟା ମାନେ ରାଜ୍ୟ ସରକାର କିମ୍ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ର କିଛି କମିଟମେଣ୍ଟ ବି ନାହିଁ। କିନ୍ତୁ ତାଙ୍କ ଭିତରେ ଯାହା ବି ଡିସ୍କସନ ହେଇଛି, ଏମଏନଏସ୍ ବି ରିପ୍ରେଜେଣ୍ଟେଟିଭ ଆସିଥିଲେ, ତାଙ୍କୁ ବି ଆମେ କହିଛୁ, ଆମେ ଲଙ୍ଗ ଟର୍ମ ବି ଦେଖିବାର ଅଛି। ଆମ ଜିଲ୍ଲାରେ କମ ସେ କମ ସେ 10,000 ଏମ୍ପ୍ଲୟମେଣ୍ଟ ଆଉ ଦେବେ ଏଇ ଯୋଉ ନେକ୍ସଟ 3-4 ଇୟର୍ସରେ। ଆଉ ଆଜିଠୁ ଆମେ ତାଙ୍କୁ କହିଛୁ ଯେ 10,000 ଏମ୍ପ୍ଲୟମେଣ୍ଟ ଦେବେ, ତା ଭିତରୁ ବି 90% ସେୟାର ଯେମିତି ପାରାଦୀପ ଆଉ ଜଗତସିଂହପୁର ଜିଲ୍ଲାର ହଉ, ବାକି ଜିଲ୍ଲାରେ ବି ପାଆନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ପାରାଦୀପ ଆଉ ଜଗତସିଂହ ପିଲା ଯେମିତି ପାଆନ୍ତୁ, ତାକୁ ଆଉ କେମିତି ପାଇବେ, ଆଜିଠୁ ହିଁ ତାଙ୍କୁ ଟ୍ରେନିଂ ଆପଣ ମଡ୍ୟୁଲ ଡେଭଲପ କରନ୍ତୁ। କାହିଁକି 3 ବର୍ଷ ପରେ ଆପଣ ଆସି କହିବେ ନାହିଁ କି ଆମେ କ୍ୱାଲିଟି ପାଉନାହୁଁ।
ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତି ସଭାପତି। ଦେଖନ୍ତୁ, ଏତେ ଦିନ କ'ଣ ଆମେ ଗତ ବର୍ଷ ଆମେ 9 ମାସ ଧାରଣାରେ ବସିଥିଲୁ। 9 ପିଲା ଛୁଆ ଧରି ଏଇ ଖରା କାକରେ ବହୁତ ପରିଶ୍ରମ କରି ଗାଁର ଗ୍ରାମବାସୀମାନେ ସମସ୍ତେ ବସିଥିଲେ। କିନ୍ତୁ ତାପରେ ବି ଗୋଟେ ସମାଧାନ ବାଟ ଖୋଲିଥିଲା। ଆମର ପ୍ରଶାସନ ଅଧିକାରୀ ହସ୍ତକ୍ଷେପ କରିଥିଲେ, ଗୋଟେ ତ୍ରିପକ୍ଷୀୟ ଆଲୋଚନା ରଖିଥିଲେ ଏଡିଏମଙ୍କ ଅଫିସରେ। ସେଠି ଗୋଟେ 11 ଦଫା ଚୁକ୍ତି ମଧ୍ୟ ହେଇଥିଲା। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଫେବୃଆରୀ ମାସ ସୁଦ୍ଧା କମ୍ପ୍ଲିଟ୍ କରିବାକୁ। ଦେଖନ୍ତୁ, ସେ ଚୁକ୍ତିର କୌଣସି ଗୋଟିଏ ପଏଣ୍ଟ ଏପର୍ଯ୍ୟନ୍ତ ଫଲୋ କରୁନାହାନ୍ତି। ପଚାରିଲା ବେଳକୁ କହୁଛନ୍ତି କୋଉ କମ୍ପାନୀ ଅଧିକାରୀ ପଚାରିଲା ବେଳକୁ କହୁଛନ୍ତି କୋଉ ଚୁକ୍ତି ଆମର ମନେ ନାହିଁ। ନାଇଁ, ଆଲୋଚନା ପାଇଁ ଡାକିଥିଲେ କ'ଣ, ଆମେ ଏବେ ପୁନର୍ବାର ଏକ ପତ୍ର ମାଧ୍ୟମରେ ଅଭିଯୋଗ ଜଣେଇଥିଲୁ। ଜଣେଇକି ଆମେ ମଧ୍ୟ ଧାରଣା ଜାରି ରଖିଛୁ। ଏଡିଏମ୍ ମହୋଦୟ ଆଜି ତାଙ୍କ ଅଫିସକି ଡାକିଥିଲେ ଗୋଟେ ତ୍ରିପକ୍ଷୀୟ ଆଲୋଚନା ପାଇଁ। ସେଥିରେ ଏଡିଏମ୍ ମହୋଦୟ ଖାଲି କମ୍ପାନୀ ହଉ, କମ୍ପାନୀ କେମିତି ଡେଭଲପମେଣ୍ଟ ହବ, ଓଡ଼ିଶାର ଉନ୍ନତି ହବ, ପାରାଦୀପ ଡେଭଲପମେଣ୍ଟ ହବ, କିନ୍ତୁ ଆମ କଥା କିଛି କହିଲେନି, ଲୋକମାନଙ୍କର କେମିତି ଉନ୍ନତି ହବ। ମୁଁ ପଚାରିଥିଲି ଏଡିଏମ୍ ମହୋଦୟ ମଧ୍ୟ, ସାର୍, ଆମେ 17 ବର୍ଷ ହେଲା ନିର୍ଯାତନା ପାଉଛୁ କମ୍ପାନୀର, ଆମେ କ'ଣ ଖାଉଛୁ, କ'ଣ ପିନ୍ଧୁଛୁ, ଆପଣ ତ ସେ କଥା କେବେ ଉଠଉନାହାନ୍ତି। ଖାଲି ଗୋଟେ କଥା କହୁଛନ୍ତି କମ୍ପାନୀ ଡେଭଲପମେଣ୍ଟ ହେଲେ ଆମର କ'ଣ ଉନ୍ନତି ହେବ? ଆମେ ତ ଭାସି ଯାଉଛୁ, ଆମ କମ୍ପାନୀ ଡେଭଲପମେଣ୍ଟ ହେଲେ ଆମର କ'ଣ ଅସୁବିଧା ଅଛି? ଦେଖନ୍ତୁ, ଏ ନେଇ ଆମେ ଗୋଟେ ଚିଠି କରିଥିଲି। ମୁଁ ମଧ୍ୟ ଆମର ଚିଫ ମିନିଷ୍ଟରଙ୍କୁ, ଇଣ୍ଡଷ୍ଟ୍ରିଆଲ ମିନିଷ୍ଟରଙ୍କୁ ଜଣେଇଥିଲି ଯେ ଆମେ ଏଇଭଳିଆ ଅସୁବିଧାରେ ଅଛୁ, ତାର ଆମେ ବି ବିସ୍ଥାପିତ ହବୁନି ବୋଲି ଜଣେଇଥିଲୁ ଚିଠି ମାଧ୍ୟମ, ଲିଖିତ ଚିଠି ମାଧ୍ୟମରେ। ତାର କିଛି ରେସ୍ପନ୍ସ ଦେଲେନି। କିନ୍ତୁ କ'ଣ ଆଜ୍ଞା, ସେ ନେଇକି ଗୋଟେ କଣ୍ଟ୍ରାକ୍ଟ ଭାବେ ଖଟଉଛନ୍ତି। ସେ କଣ୍ଟ୍ରାକ୍ଟ କିଏ ଏପର୍ଯ୍ୟନ୍ତ କିଏ ଜାଣିନାହାନ୍ତି। ସ୍ଥାୟୀ ନିଯୁକ୍ତି ସବୁଆଡ଼େ ଗଭର୍ଣ୍ଣମେଣ୍ଟ ଷ୍ଟେଟମେଣ୍ଟ ଦେଉଛନ୍ତି, ଆମେ ଏତିକି ପିଲାଙ୍କୁ ସେ ନିଯୁକ୍ତି ଦେଇ, ନିଯୁକ୍ତି ବୋଲି ତାର କିଛି ନାହିଁ। ସେ ଯାହା ପାଖରେ କାମ କରୁଛନ୍ତି, ସେ ମାଲିକ କିଏ ଏପର୍ଯ୍ୟନ୍ତ କିଏ ଜାଣିନାହାନ୍ତି। ଏବେ ତାଙ୍କୁ MBA, MCA, BTech degree, diploma ପିଲାଙ୍କୁ ନେଇ 12,000 ଟଙ୍କା ଦରମା ଦେଉ ଜବରଦସ୍ତି। ତାଙ୍କର କାମ କ'ଣ ଡେଜିଗ୍ନେସନ ଏପର୍ଯ୍ୟନ୍ତ ତାଙ୍କୁ ଜଣାଉନି। ଖାଲି କୋଉ ଚାକିରି ଦେଇ ଚାକିରି ଦେଇଛି। ପ୍ରଶାସନ ଅଧିକାରୀ ମଧ୍ୟ କହୁଛନ୍ତି ତମ ଗାଁରେ ଏତେ ପିଲା ଚାକିରି କ'ଣ, ଆପଣ ଅନୁଧ୍ୟାନ କରନ୍ତୁ, ଆପଣ ଜାଣିଥିବେ। କିଛି ଦିନ ତଳେ ଗେଟ୍ ଆଗରେ ପିଲା ଆମର ବସିଥିଲେ, 12,500 ତାଙ୍କୁ ଧମକଉଛନ୍ତି, ଚାକିରି କଲେ କର, ନହେଲେ ଘରକୁ ପଳା। ଦାବି ଆମର କିଛି ନାହିଁ। ଏ କମ୍ପାନୀ ଉପରେ ଆମର କିଛି ଭଲ ଏଇ ମାନେ କମ୍ପାନୀ କଲେ ଚଳେ, ଇଏ ଗୋଟେ ଚିଟଫଣ୍ଡ ସଂସ୍ଥା କହିଲେ ଆମକୁ ଖୁସି ଲାଗିବ, କାରଣ ଆଙ୍କ କଥାରେ କିଛି ଭରସା ନାହିଁ।
ତୁଟୁ ନାହିଁ ହାଣ୍ଡିଆ ଗ୍ରାମବାସୀ ଓ ଏଏମ୍ଏନ୍ଏସ୍ କମ୍ପାନୀ ମଧ୍ୟରେ ଚାଲିଥିବା ବିବାଦ। କମ୍ପାନୀ ଦେଉଥିବା ପ୍ରତିଶ୍ରୁତି ପାଳନ କରୁନଥିବା ବେଳେ ଗ୍ରାମବାସୀ ସେମାନଙ୍କ ଦାବିକୁ ନେଇ ଚଳାଇଛନ୍ତି ଆନ୍ଦୋଳନ। ତେବେ ଜିଲ୍ଲା ପ୍ରଶାସନ ଏହାକୁ ସମାଧାନ କରିବାରେ କେତେ ସଫଳ ହେଉଛି, ତାହାରି ଉପରେ ସମସ୍ତଙ୍କ ନଜର। Bureau report, Om TV Odia.